ପାଖାପାଖି ହେଇଗଲୁ। ଦୀର୍ଘ 1 କିଲୋମିଟର ଚାଲିଲା ପରେ ବର୍ତ୍ତମାନ ମନ୍ଦିରର ଗେଟ୍ଟା ମିଳିଲା। ଗାଡ଼ି ଉଠେଇଦେବା।
ହ୍ୟାଲୋ, ହାଇ, ନମସ୍କାର ଗାଇଜ୍। ଆଜି ସ୍ୱାଗତ କରାହେଉଛି ଆଉ ଗୋଟେ ନୂଆ ବ୍ଲଗକୁ। ଜାନୁଆରୀ 3, ଆଜି ବି ବୁଲାବୁଲି ଆମର ଚାଲିଛି, ବନ୍ଦ ହେଇନି। ତ ଭାଇର ମୋର ଚାଲିଲୁ ଆମେ ପଞ୍ଚଲିଙ୍ଗେଶ୍ୱର, ଯେଉଁଟାକି ନୀଳଗିରିରୁ ମାତ୍ର 10 କିଲୋମିଟର। ତ ବାଲେଶ୍ୱରରୁ ବାହାରିକି ଆମେ ଚାଲିଛୁ ରୋଡ଼ରେ। ରୋଡ଼ଟା ଦେଖନ୍ତୁ, ସିନାରୀଟା ଦେଖନ୍ତୁ, ପୁଣି ମନ୍ଦିରଟା ଦେଖେଇବୁ। କ'ଣ କେମିତି ଆମେ ମଜାମସ୍ତି କଲୁ, ଆମ ସହିତ ଆଜି ବନି ରୁହନ୍ତୁ। ବହୁତ ଅପଡେଟ୍ ଅଛି ଆଜିକାର। ଏଇ ଯେଉଁ ସୁନ୍ଦର ରାସ୍ତା।
9 କିଲୋମିଟର 500 ମିଟର ରାସ୍ତାରେ ଆପଣମାନେ ବି ଆସିବେ। ଏଇ ଯେଉଁ ରାସ୍ତାଟା ଖରାପ ରାସ୍ତା, ସେଟା ଭଲ ରାସ୍ତା ଥିଲା। ସାଇଡ଼ରୁ ଆମକୁ ରାଇଟ୍ ଯିବାକୁ ପଡ଼ିବ 3 କିଲୋମିଟର। Welcome to ପଞ୍ଚଲିଙ୍ଗେଶ୍ୱର। ଏ ରୋଡ଼ରେ ଚାଲିବେ। ଭିତରେ ସବୁ ଆପଣଙ୍କୁ ଏମିତିଆ ବଢ଼ିଆ ବଢ଼ିଆ ଘର ମିଳିଯିବ, ଲଜ୍। ଏଇ ଲଜ୍ ଗୁଡ଼ାରେ ସବୁ ଆସିକି ଆପଣମାନେ ରହିପାରିବେ। ଯଦି ଆପଣ ପଞ୍ଚଲିଙ୍ଗେଶ୍ୱର ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ଆଉ ଗୋଟେ 2 ଦିନ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି ବାଲେଶ୍ୱରରେ, ଏପଟେ ସବୁ ଆପଣ ଆସି ରହିପାରିବେ। ସବୁ ଲଜ୍ର ପ୍ରାଇସ୍ ହେଲା 1200ରୁ 1500 ଭିତରେ ଗୋଟେ ଦିନ, ସିଙ୍ଗଲ ଡେ, ୱାନ୍ ପର୍ସନ୍। ଆପଣଙ୍କୁ ଆଫୋର୍ଡେବଲ୍ ରୁମ୍ ବି ମିଳିଯିବ। ସବୁଠୁ ପାଖରେ ହେଲା ପାନ୍ଥ କେୟାର ରେଜର୍ଟ ରେଷ୍ଟୁରାଣ୍ଟ। ଏଇଟା ହେଲା ଗୋଟେ ହୋଟେଲ କରୁଛନ୍ତି, ଗୋଟେ ଜାଗା ଅଛି, ଆପଣ ଆଣିକି ଆରାମରେ ଗାଡ଼ି ରଖିକି ରହିକି ବୁଲିକି ଯିବେ। ଆଉ ଏଠି ମାନେ ରୋଷେଇ କରି ଖାଇବା ପାଇଁ ଜାଗା ଅଛି। ଏଠି ପୁଣି ବସ୍ ଫସ୍ ଗାଡ଼ି ପାର୍କିଂ କରିବାକୁ ଜାଗାଟେ। ଗାଡ଼ି ଏଇଠି ପାର୍କିଂ କରି ଆମେ ଦୁଇ ଭାଇ ବାହାରିଲୁ। 400 ମିଟର ଏଇଠି ଚାଲିବାକୁ ପଡ଼ିବ ଆମକୁ। ଚାଲିଲୁ।
ବରକୋଳି ଏଟା।
ଦୀର୍ଘ 1 କିଲୋମିଟର ଚାଲିଲା ପରେ ବର୍ତ୍ତମାନ ମନ୍ଦିରର ଗେଟ୍ଟା ମିଳିଲା। ମନ୍ଦିରଟା ପୁଣି ଉପରେ ଅଛି। ଗେଟ୍ରୁ ଆହୁରି ଟିକେ କେତେ ବାଟ ଆଉ। ଜୋତା ରଖିବାକୁ ଗୋଟେ 10 ଟଙ୍କା ଟିକେଟ୍ କାଟି 2 ଜଣ ପାଇଁ। ଏଇଟା ହେଲା ଝରଣା, ଯେଉଁଠି ବାବା ଭିତରେ ଲୁଚିକି ଥାନ୍ତି ପାଣିରେ। ଆହୁରି ଗୋଟେ 300 ମିଟର ଏଠି ଚଢ଼େଇ କରିବାକୁ ପଡ଼ିବ। ସିଡ଼ି ଦେଖିକି ଚେନ୍ନାଇ ଏକ୍ସପ୍ରେସର ମିନାମା ସିଡ଼ି ମୋର ମନେ ପଡ଼ିଗଲାଣି। ସିଏ ତ ସେ ଯେଉଁ ତାକୁ ନେଇକି ଯାଇଥିବ ଚଢ଼ିବାକୁ ଗୋଟେ ମନ୍ଦିର ଉପରୁ। ଶାହରୁଖ ଖାନ ତ ଭାଇ ଥିଲା, ସେ ମିନାମା ଟେକି ନେଇଗଲା। ମୁଁ ତ ଏଠି ନିଜକୁ ଟେକି ପାରୁନି, କୁଇଣ୍ଟାଲ 15 କିଲୋ। ପାଇଁ ଜାଗା ଅଛି ସିଡ଼ିରେ, ଭଲ ତ ଲାଗୁଛି ନିହାତି। ଏଇଟା ଗୋଟେ ସେଲ୍ଫି ପଏଣ୍ଟ। ଆଉ କେତେଟା ଉପରୁ ଟିକେ ଦେଖିଦେବା। ଏ ଆହୁରି ବହୁତ ବାଟ, ପାଖାପାଖି ହେଇଗଲୁ। ଏଇଟା ହେଲା ଜୋତା ଷ୍ଟାଣ୍ଡ, ଜୋତା ରଖି ଚାଲିଏ। ଆଉ ଏଇଠି ସବୁ ଜୋତା ଫୋତା ରଖି ଉପରେ ରଖିବେ, ଜୋତା ରଖିକି ଆମେ ଚାଲିଲୁ। ଆଉ ଯେଉଁ ବହୁଛି। ହଁ, ଏଇଠି ଗାଧେଇକି ଆପଣ ମନ୍ଦିର ଯିବେ। ପୁରା ଠିଆ ଚଢ଼ା ମନ୍ଦିର, ତେଣୁକରି ବେଶୀ ଭିଡ଼ିଓ କରିହେଉନି। ଆପଣ ଯେଉଁଠି ପାଇବେ ଟିକେ ଏନର୍ଜି ଡ୍ରିଙ୍କ ପିଇଦେବେ। ଆମେ ତ ପିଇନୁ,
ଆମେ ନ ପିଇକି ହଇରାଣ ହେଲୁ।
ବହୁତ କଷ୍ଟ। ତ ଆମ କଷ୍ଟ ଦେଖିକି ଆପଣମାନଙ୍କର ଯଦି ଏ ହାଲତ ନ ହେବାକୁ ଚାହୁଁଛନ୍ତି, ପିଇ ଦେଇକି ପଳେଇ ଆସିବେ।
ଆଉ ଶିବୁ, କେମିତି ଲାଗୁଛି? ମଜା ଆସୁଛି?
ହଁ, ଠିକ୍ ଅଛି, ତାହେଲେ ସେପଟେ ବୁଲିକି ଆସିବାର ଥିଲା। ମନ୍ଦିର ପୁଣି ଯାଇକି ତଳେ। ଏଠି ଗୋଟେ ଲମ୍ବା ଲାଇନ୍ ଦେଇ ଯିବାକୁ ପଡ଼ିବ। ତ ଏଇଟା ଗୋଟେ ଗୁମ୍ଫା ଅଛି, ଆମେ ଯିବୁ, କ'ଣ ଅଛି ଟିକେ ଦେଖିକି ଆସିବୁ। ବାବାଙ୍କ ମନ୍ଦିର ଏ ଗୁମ୍ଫାରେ। ଆଉ ଲାଇଟ୍ ଯେତେ ଯାଏ ଜଳୁଛି ସେତେ ଯାଏ ଯାଇ ହେବ, ଆଉ ଭିତରକୁ ଯାଇ ହେବନି। ପୁରା ପାହାଡ଼ର ଗୁମ୍ଫା।
ଏଇଟା ଆଲୋଭେରା, ଏ ପତ୍ରଟା।
କେଉଁ ପତ୍ରଟା? ମୋ ଭାଇ କହୁଛି ଏଇ ପତ୍ରକୁ ଆଲୋଭେରା। କ'ଣ କରିବ କହିଲେ ଏଇଟା ଦେଖିକି। ପାଣି ଗୁଡ଼ାକୁ ଏତିକି ଅପରିଷ୍କାର କରି ରଖିଛନ୍ତି। ତା ଭିତରେ ଲିଙ୍ଗ ଅଛି, ଆମକୁ ସେଠିକି ଯିବାକୁ ପଡ଼ିବ। ଗାଡ଼ି ଉଠେଇଦେବା। ଭାଇ ପୁରା ଗାଧେଇ ଗାଧେଇକି ଲିଙ୍ଗ ଛୁଇଁବାକୁ ପଡ଼ିବ।
ଏଇଠି ଆମେ ପଞ୍ଚଲିଙ୍ଗେଶ୍ୱରରେ ପାଞ୍ଚଟା ଲିଙ୍ଗ ଟଚ୍ କରିବା ପାଇଁ ଆସିଛୁ।
ତଳକୁ ଯା ବାବା, ମୁଣ୍ଡରେ ପାଣି ମାର।
ପାଣି ମାରିକି ଯା ମୁଣ୍ଡରେ।
ହଁ, ମୁଁ ମୁଣ୍ଡରେ ମାରିଛି। ଯାଅ ଯାଅ, ପୁରା ବୁଡ଼, ସେଟା ଖୋଲିଦିଅ। ହଁ, ଗଳି ଯାଅ।
ବଢ଼ିଆ ପାରିବୁନି, ବଢ଼ିଆ ଚାଲ ବାବା।
ଓହ୍ଲେଇବାଟା ଟିକେ ଇଜି, ତଥାପି ଦେଖିକି ନ ଚାଲିଲେ ଗଳି ପଡ଼ିବେ। ଆଉ ପଡ଼ିବା ଠିଆ ସିଡ଼ି ଗୁଡ଼ା। ବର୍ତ୍ତମାନ ଆମର ପଞ୍ଚଲିଙ୍ଗେଶ୍ୱର ବୁଲାବୁଲି ସରିଗଲା। ଭାଇ, ଟିକେ ଏକ୍ସପିରିଏନ୍ସ କୁହ, କେମିତି କ'ଣ ଲାଗିଲା?
ଥିଲା।
ମଜାଦାର ଏକ୍ସପିରିଏନ୍ସ ଆମର। ଏତେ ଚାଲିଲୁ, ମଝିରେ ଗୋଡ଼ ଫୋଡ଼ ମୁଡ଼ିଗଲା ମୋର। କ'ଣ କରି, ମୋଟା ଲୋକ ହେଲେ ଏହା ପ୍ରୋବ୍ଲେମ୍। ଉଠି ଉଠେଇ ପଳେଇଛି। ତ ଆଜିକାର ପଞ୍ଚଲିଙ୍ଗେଶ୍ୱର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା।